ପଦ୍ମ ସମ୍ମାନରେ ସମ୍ମାନିତ ଓଡ଼ିଶାର କୃତି ସନ୍ତାନମାନଙ୍କୁ ମାସକୁ 25,000 ଟଙ୍କା ସମ୍ମାନ ରାଶି ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ 2024ରୁ ଏହା ପ୍ରଦାନ କରାଯିବ। ତେବେ ପଦ୍ମ ପୁରସ୍କାର ଦେଶର ଗୌରବମୟ ବେସାମରିକ ସମ୍ମାନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ କ୍ଷେତ୍ରରେ ଦେଶକୁ ଗୌରବାନ୍ୱିତ କରିଥିବା ବ୍ୟକ୍ତି ବିଶେଷକୁ ଏହି ସମ୍ମାନ ମିଳିଥାଏ ଏବଂ ପଦ୍ମ ପୁରସ୍କାର ପ୍ରାପ୍ତ କୃତି ସନ୍ତାନମାନେ ସେମାନଙ୍କର ପ୍ରତିଭା ଏବଂ ସେବା କାର୍ଯ୍ୟ ଦ୍ୱାରା ଓଡ଼ିଶାର ଗୌରବ ବୃଦ୍ଧି କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେମାନଙ୍କୁ ସମ୍ମାନ ଜଣାଇ ମାସକୁ 25,000 ଟଙ୍କା ଲେଖାଏଁ ଅର୍ଥ ସମ୍ମାନ ରାଶି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଏପ୍ରିଲ ମାସଠାରୁ ଏହି ସମ୍ମାନ ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ଆଉ ଗୋଟିଏ ବଡ଼ ଘୋଷଣା ଆଜି ରାଜ୍ୟ ସରକାରଙ୍କର କୁହାଯାଇପାରେ। ଅନେକ ସମୟରେ ଅନେକ ଗୁଡ଼ିଏ ଘଟଣା ସାମ୍ନାକୁ ଆସିଥାଏ, କେମିତି ବିଭିନ୍ନ ସମ୍ମାନରେ ସମ୍ମାନିତ ହୋଇଥିବା ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି ଭଲ ନଥାଏ, ସ୍ୱଚ୍ଛଳ ନଥାଏ ଏବଂ ଇଏ ନିଷ୍ପତ୍ତି ସେମାନଙ୍କ କ୍ଷେତ୍ରରେ ଗୋଟେ ବଡ଼ ଘୋଷଣା ହେବ ବୋଲି କୁହାଯାଇପାରେ। ଯେତେବେଳେ ପଦ୍ମ ସମ୍ମାନରେ ସମ୍ମାନିତ ବ୍ୟକ୍ତିବିଶେଷକୁ 25,000 ଟଙ୍କା ମାସକୁ ଦିଆଯିବ, ଏପ୍ରିଲ 2024ରୁ ଦିଆଯିବା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଓଡ଼ିଶାର କୃତି ସନ୍ତାନମାନଙ୍କୁ ମାସକୁ 25,000 ଟଙ୍କା ସମ୍ମାନ ରାଶି ଦିଆଯିବ। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଇଏ ଆଉ ଗୋଟିଏ ବଡ଼ ଘୋଷଣା ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କର ଦେଖୁଛୁ ଯେ 25,000 ମାସକୁ ଦିଆଯିବ ପଦ୍ମ ସମ୍ମାନରେ ସମ୍ମାନିତ ବ୍ୟକ୍ତିବିଶେଷକୁ।
ଦେଖନ୍ତୁ, ସ୍ୱସ୍ତିକା, ଘୋଷଣାର ବର୍ଷା ବର୍ତ୍ତମାନ ରାଜ୍ୟ ସରକାର କରୁଛନ୍ତି। ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ କ୍ୟାଟେଗୋରୀଙ୍କୁ ଯେ ସନ୍ତୁଷ୍ଟିକରଣ କରିବା ପାଇଁ ଉଦ୍ୟମ କରୁଛନ୍ତି। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଏନ୍ଏସି ଘୋଷଣା ହେଇଥିଲା, ତାପରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଯୋଉ ସୂଚନା ଆସିଛି ଯେ ପଦ୍ମ ସମ୍ମାନରେ ସମ୍ମାନିତ ଓଡ଼ିଶାର କୃତି ସନ୍ତାନମାନଙ୍କୁ ମାସିକ 15,000 ଟଙ୍କା ଆର୍ଥିକ ରାଶି ଦିଆଯିବ ଏବଂ ଏପ୍ରିଲ 2024ରୁ ଏହାକୁ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ସ୍ପଷ୍ଟ କରାଯାଇଛି। ଏବଂ ପଦ୍ମ ପୁରସ୍କାର ଦେଶର ଏକ ଗୌରବମୟ ବେସାମରିକ ସମ୍ମାନ ଏବଂ ବିଭିନ୍ନ ଦେଶର ଆପଣ ନା ଦେଖିଥିବେ ବିଭିନ୍ନ କ୍ଷେତ୍ର ଯୋଉମାନେ କୃତି ହୁଅନ୍ତି ସେମାନଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଥାଏ। ସେମାନଙ୍କର ପ୍ରତିଭା ସେବା ଦ୍ୱାରା ଓଡ଼ିଶାର ଗୌରବ ବୃଦ୍ଧି ହେଇଥାଏ ଏବଂ ସମାଜକୁ ସେମାନଙ୍କର ଗୋଟିଏ ବଳିଷ୍ଠ ଅବଦାନ ଏବଂ ସ୍ୱୀକୃତି ଥାଏ। ତେଣୁ ସେମାନଙ୍କର ଏଇ ଯୋଉ କୃତିକୁ ମନେ ପକେଇବା ପାଇଁ, କୋଉଠି ନା କୋଉଠି ତାଙ୍କୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ଏ ଯୋଉ 25,000 ଟଙ୍କାର ଆର୍ଥିକ ସମ୍ମାନ ରାଜ୍ୟ ସରକାର ପ୍ରଦାନ କରିବା ପାଇଁ ଯିବେ ଏବଂ ଚଳିତ ବର୍ଷ ଏପ୍ରିଲ ମାସରୁ ଏହାଠାରୁ ଲାଗୁ କରାଯିବ। ଏବଂ ଆପଣ ଜାଣିଥିବେ ଏ ଗ୍ରାଉଣ୍ଡରୁ ବହୁତ ଖବର ଆସେ, ଯୋଉମାନେ ପଦ୍ମ ପୁରସ୍କାର ପାଉଛନ୍ତି ସେମାନଙ୍କର ଆର୍ଥିକ ଅବସ୍ଥା କେମିତି, କାହାର ଘର ନାହିଁ। ଆପଣ ଦେଖିଥିଲେ ପାଇଖାନାରେ ଜଣେ ଦିନ କାଟୁଥିଲେ, ଘରର ଅବସ୍ଥା ଠିକ ନାହିଁ, ଅନେକ ଅସୁବିଧା ଦେଇ ସେମାନେ ଗତି କରୁଛି। ଏଭଳି ଅନେକ ଚିତ୍ର ଆମେ ଦେଖିଛୁ ଆସିଛି। ବିଶେଷ କରି କମଳା ପୂଜାରୀଙ୍କ କଥା ଆପଣ ପୂର୍ବରୁ ଦେଖିଥିଲେ, ଯେତେବେଳେ ଖବର ବାଜିଲା ତାପରେ ପ୍ରଶାସନିକ ସହାୟତା ମଧ୍ୟ ପ୍ରଦାନ କରାଯାଇଥିଲା। ତେଣୁ ଏବେ ସେମାନଙ୍କୁ ମାସିକ 25,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ସେ ରଖୁଥିଲେ ଯେ ସେମାନଙ୍କୁ ବା ପଦ୍ମ ସମ୍ମାନରେ ସମ୍ମାନିତ ବ୍ୟକ୍ତି ବିଶେଷକୁ ସମ୍ମାନ ଜଣାଇବା ପାଇଁ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ସମୟରେ ଆମେ ଦେଖୁ ଯେତେବେଳେ ଅଭାବରେ ଚଳୁଥିବାର ଖବର ସାମ୍ନାକୁ ଆସେ, ଘଟଣା ସାମ୍ନାକୁ ଆସେ ଏବଂ ସେଇମାନଙ୍କ କ୍ଷେତ୍ରରେ, ସେଇ ପଦ୍ମ ପୁରସ୍କାର ପ୍ରାପ୍ତ ବା ସମ୍ମାନିତ ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଇଏ ଏକ ବଡ଼ ଘୋଷଣା କୁହାଯାଇପାରେ, ଯେତେବେଳେ ମାସକୁ 25,000 ଟଙ୍କା ଲେଖାଏଁ ସମ୍ମାନ ରାଶି ସେମାନଙ୍କୁ ଦିଆଯିବ। ଆସନ୍ତା ଏପ୍ରିଲରୁ ଏହି ସମ୍ମାନ ରାଶି ସେମାନଙ୍କୁ ପ୍ରଦାନ କରାଯିବ, ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।